ମାହାଙ୍ଗା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ଦେଲେ ଅତିରିକ୍ତ ଏସ୍ପି। ବଲାଙ୍ଗୀର ଜିଲ୍ଲା ମାକଡ଼ଚୁଆଁ ସରପଞ୍ଚଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଆଦିବାସୀ ଯୁବକଙ୍କୁ ଅପହରଣ କରିଥିବା ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ସରକାରୀ କାର୍ଯ୍ୟାଳୟରେ ଚାଲିଛି ସରକାରୀ ବାବୁଙ୍କ ମନମୁଖୀ ଶାସନ। ଅଫିସରେ ତାଲା ପକାଇ ଫୋନ୍ରେ ବ୍ୟସ୍ତ ରଣପୁର ବ୍ଲକର ଅତିରିକ୍ତ ବିଡିଓ। ଜାତୀୟ ରାଜପଥରେ ଲୁଟ୍। ବନ୍ଧୁକ ମୁନରେ ମାଛ ଗୋଦାମ କର୍ମଚାରୀଙ୍କଠାରୁ 3 ଲକ୍ଷ ଲୁଟି ଚମ୍ପଟ ମାରିଲେ ଲୁଟେରା। ଚାଷୀ ସମସ୍ୟାକୁ ନେଇ ଜାତୀୟ ରାଜପଥ ଅବରୋଧ କଲା ସମ୍ବଲପୁର ବିଜେପି। ସମାଧାନ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅବରୋଧର ଦେଲେ ଚେତାବନୀ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଟିଟିଲାଗଡ଼ ବିଜେପି ପକ୍ଷରୁ ବିକ୍ଷୋଭ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି ସହ କୁଶପୁତ୍ତଳିକା ଦାହ। ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଏବଂ ଅଭିଭାବକ। ଗୁଣିଗାରେଡ଼ି ସନ୍ଦେହରେ ଯୁବକଙ୍କ ବୀଭତ୍ସ ହତ୍ୟାକାଣ୍ଡ। ଘଟଣାର 2 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଟକ ଜିଲ୍ଲା ମାହାଙ୍ଗାରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ ସୋମବାର ବିଳମ୍ବିତ ରାତିରେ ପାଞ୍ଚଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହତ୍ୟା ଘଟଣାର ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଞ୍ଚାନନ ସେଠୀଙ୍କୁ ଗତକାଲି କଟକ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳକୁ ନେଇ ମକଡ୍ରିଲ୍ କରି ଲୁଚାଇ ରଖିଥିବା ଖଣ୍ଡାଟିକୁ ଜବତ କରିବା ସହ ଚାରିଟି ମୋବାଇଲ, ଗୋଟିଏ ହିରୋ ବାଇକ୍ ଜବତ କରିଛି ପୋଲିସ। ପଞ୍ଚାନନ ସେଠୀ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ହେଲେ ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଓ ଲଳିତ ମୋହନ ବରାଡ଼। ଗତକାଲି ଅପରାହ୍ନରେ କଟକ ଗ୍ରାମାଞ୍ଚଳ ଏସ୍ପି ମାହାଙ୍ଗା ଥାନାରେ ଏକ ପ୍ରେସମିଟ୍ରେ ଏହାର ଖୁଲାସା କରିବା ସହିତ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କହିଥିଲେ। କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଥିବା ବୋଲି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ତଦନ୍ତ ଚାଲିଛି, ପରେ ସୂଚନା ଦିଆଯିବ ବୋଲି କହିଥିଲେ ଅତିରିକ୍ତ SP.
This press brief relates to Mahanga police station murder case. The case was registered on the 3rd of January, case number 5/21 under section 147, 148, 120B, 302, 149 IPC, 2525 Arms Act. In this case, two persons were murdered and the case was registered on the 3rd of January this month. ତ ଏ କେସ୍ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଯାଇଥିଲା और ଡିଫରେଣ୍ଟ ଏଭିଡେନ୍ସେସ୍ ଆମେ ସ୍ପଟ୍ରୁ ଆମେ କଲେକ୍ଟ କରିଥିଲୁ और ପାଞ୍ଚଟି ଟିମ୍ ବି ଗଠନ କରାଯାଇଥିଲା और ୱିଥିନ୍ 48 ଆୱାର୍ସରେ ଆମେ ଆକ୍ୟୁଜ୍ ମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛୁ, including the main accused. So ଚାରି ଜଣ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ସେ ଚାରି ଜଣଙ୍କ ଭିତରେ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ପଞ୍ଚାନନ ସେଠୀ, ସେ ବି ଧରା ପଡ଼ିଛନ୍ତି ଆଉ ତା ଛଡ଼ା ଆଉ ତିନି ଜଣ ବି ଧରା ପଡ଼ିଛନ୍ତି। ମର୍ଡ଼ର କରିବା ପାଇଁ ଯେଉଁ ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ଼ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟର ସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଜଘନ୍ୟ ଭାବରେ ହତ୍ୟା କରାଯିବା ଘଟଣାକୁ ନେଇ ଗତକାଲି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ତୀବ୍ର ନିନ୍ଦା କରିବା ସହ ସ୍ଥାନୀୟ ବିଜେପି ଯୁବନେତା ନୃସିଂହ ସିଂଙ୍କ ନେତୃତ୍ୱରେ ଟିଟିଲାଗଡ଼ ଥାନା ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଥିବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ତଥା ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନୀ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟିଟିଲାଗଡ଼ ନଗର ଯୁବ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ଆଦିବାସୀ ମୋର୍ଚ୍ଚା ସଭାପତି ଅଶୋକ ଭୋଇ, ରାଜୁ ଅଗ୍ରୱାଲ, ଶରତ ନାୟକ ଓ ପୀୟୁଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବିଜେପି କାର୍ଯ୍ୟକର୍ତ୍ତା ତଥା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମାହାଙ୍ଗାର କୁଳମଣି ବରାଳକୁ ମର୍ମନ୍ତୁଦ ହତ୍ୟା କରାହେଇଛି, ତାର ପ୍ରତିବାଦରେ ଆମେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଆଉ ତାଙ୍କର ଗିରଫଦାରୀ ଦାବି କରିକି ଆଜି ବିକ୍ଷୋଭ କରାହେଇଛି। ତାଙ୍କର ତୁରନ୍ତ ତୁରନ୍ତ ଗିରଫଦାରୀ ତାଙ୍କୁ କରାଯାଉ, ଯେହେତୁ ତାଙ୍କ ନାଁରେ 302 କେସ୍ ବୁକ୍ ହେଇଛେ। ତାରପରେ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ଏଇଟା ହିଁ ଆମର ଦାବି।
ଆଗକେ ଦାବି ପୂରଣ ନାଇଁ ହେବାର କାଣା ପଦକ୍ଷେପ ନେବେ?
ଯଦି ଆଗକେ ଦାବି ପୂରଣ ନାଇଁ ହେଲା ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆର୍ ରାଜରାସ୍ତାରେ ନିଆଁ ଜଲବା, ବିଜେଡ଼ିର ଗୁଣ୍ଡାଗିର୍ଦି ଚଲବା ନାହିଁ। ଆମେ ବିଜେଡ଼ିର ଗୁଣ୍ଡାଗିର୍ଦିକେ ଆମେ ଆକ୍ସେପ୍ଟ କରୁନାହିଁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ଅନେକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ କରାଯିବା ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଅଞ୍ଚଳର ଅଭିଭାବକମାନେ ଏହାକୁ ସମର୍ଥନ କରୁଥିବା ବେଳେ କେତେକ ସ୍ଥାନରେ ଏହାକୁ ପ୍ରତିବାଦ ମଧ୍ୟ କରାଯାଉଛି। ଏହି କ୍ରମରେ ହରିଚନ୍ଦନପୁର ବ୍ଲକ ଜାମୁଚଡ଼ି ଗ୍ରାମ ପଞ୍ଚାୟତର ଧଳପୁରଠାରେ ଥିବା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଅନ୍ୟତ୍ର ମିଶ୍ରଣ ପାଇଁ ପ୍ରଶାସନ ପ୍ରକ୍ରିୟା ଚଳାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ସମସ୍ତେ ବିରୋଧ ପ୍ରକଟ କରିଛନ୍ତି। ଗତ ସୋମବାର ଦିନ ଘଟଣାକୁ ନେଇ ସେ ଅଞ୍ଚଳର ଗ୍ରାମବାସୀ ଓ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ଅନୁସାରେ ଧଳପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ସେଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଧୋଗଡ଼ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତେଣୁ ମିଶ୍ରଣ ପ୍ରକ୍ରିୟା ତୁରନ୍ତ ସାରିବାକୁ ନିର୍ଦ୍ଦେଶ ହୋଇଥିଲା। ସମ୍ପୃକ୍ତ ବିଦ୍ୟାଳୟଟି ଦୂରରେ ଥିବା ଓ ଏକ ନଦୀ ପାର ହୋଇ ଯିବାକୁ ପଡ଼ୁଥିବାରୁ ପିଲାମାନେ ବିପଦରେ ପଡ଼ିବାର ସମ୍ଭାବନା ଥିବା ଅଭିଭାବକମାନେ କହିଛନ୍ତି। 2019-20 ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ଚଳିତ ଶିକ୍ଷାବର୍ଷରେ 26 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ପ୍ରାୟତଃ ବିପିଏଲ୍ ଓ ଆଦିବାସୀ ବର୍ଗର। ତେଣୁ ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତିର ପୁନଃବିଚାର କରିବାକୁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ମୋ ନାମ ଦୀପକ କୁମାର ମହାନ୍ତ। ମୁଁ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ଧଳପୁରରେ ପଢ଼ୁଅଛି। ଆମ ସ୍କୁଲ ବନ୍ଦ ହେଉଥିବା ତେଣୁ ଆମେ ଏଇଠି ଆସିଛୁ। ଆମେ ଆମ ସ୍କୁଲ ଯେଉଁଗୁଡ଼ା ଫେରାଇ ଦିଅନ୍ତୁ, ସେଥିପାଇଁ ଆମେ କହୁଛୁ। ଆମ ଅନ୍ୟ ସ୍କୁଲ ବହୁତ ଦୂର, ନଈ ନାଳ ପାରି ଯିବାକୁ ଅଛି। ସେଠି ଭାଲୁ ବାଘ ବହୁତ ଅଛନ୍ତି, ସେମାନଙ୍କୁ ଆମେ ବହୁତ ଭୟ କରୁ। ସେଥିପାଇଁ ଆମେ ଆମ ସ୍କୁଲ ଫେରାଇ ଦିଅନ୍ତୁ।
ମୋ ନାଁ ଶଶିକଳା ମହାନ୍ତ। ମୁଁ ଜଣେ ଗାର୍ଡ଼ିଆନ୍। ଆମେ ଧଳପୁର ଗ୍ରାମରୁ ଆସିଛୁ। ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ ନୋଟିସ୍ ଯାଇଥିବାରୁ ଜିଲ୍ଲାପାଳକୁ ନିବେଦନ କରିବା ପାଇଁ ଆସିଛୁ। ଆମ ଗ୍ରାମରୁ ସ୍କୁଲ ଦୂରିଆ ଥିବାରୁ ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେବ, ଯିବା ଆସିବାର ଅସୁବିଧା ହେବ। ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନେ ବି ଠିକ୍ସେ ଦାୟିତ୍ୱ ନେଇପାରିବୁନି, ଛୁଆମାନେ ବି ପାଠ ପଢ଼ିପାରିବେନି। ସେଥିପାଇଁ ଆମେ ଜିଲ୍ଲାପାଳକୁ ନିବେଦନ କରିବା ପାଇଁ ଆସିଛୁ। ଆଉ
ଯଦୁମଣି ମହାନ୍ତ ସାର୍। ସାର୍, ଆମ ସ୍କୁଲ ବର୍ତ୍ତମାନ ସମ୍ମିଶ୍ରଣ ପାଇଁ ଧଗୁଡ଼ ସ୍କୁଲକୁ ନୋଟିସ୍ କରିଛନ୍ତି ବିଇଓ ସାର୍। ତେଣୁ ଆମ ସମ୍ମିଶ୍ରଣ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ଧାରଣାରେ ଆସିଛୁ ସାର୍। ସରକାର ଗାଇଡ଼ଲାଇନ୍ 15+ ହେଲେ ସ୍କୁଲ ରହିବ, କିନ୍ତୁ ବର୍ତ୍ତମାନ 26 ଥିଲା ପରେ ବି ଆମ ସ୍କୁଲ ବନ୍ଦ କରିବା ପାଇଁ ସେ ନୋଟିସ୍ କରିଛନ୍ତି। ସ୍କୁଲ ଯଦି ବନ୍ଦ ହେଇଗଲା, ସ୍କୁଲର ଛାତ୍ରର କ୍ୟାରିୟର ତ ଫାଷ୍ଟ ନଷ୍ଟ ହେଇଯିବ, କାହିଁକିନା ଆମ ସେ ସ୍କୁଲରେ ତିନି ସାହିର ପିଲା, ସନ୍ତୋଷପୁର, ଧଳପୁର ଆଉ ପୁନିଆଣ୍ଡିଆ ପିଲା ନିର୍ଭର କରୁଛନ୍ତି। ଯଦି ଆମ ସ୍କୁଲ ବନ୍ଦ ହେଇଯାଉଛି, ସେମାନଙ୍କର ଯିବା ଆସିବା ଦୂରତା ପାଖାପାଖି 4-5 କିଲୋମିଟର ହେଇଯାଉଛି। ତା ଭିତରେ ଜଙ୍ଗଲ ରହୁଛି, ରାସ୍ତା ରହୁଛି, ମାନେ ରିସ୍କ ରହୁଛି ଛୁଆଙ୍କର ପାଠ ପଢ଼ିବା ପାଇଁ। ତେଣୁକି ଛୁଆଙ୍କର ସମସ୍ୟା ତ ବହୁତ ଗୁଡ଼ା ହେବ। ତେଣୁକି ଆମେ ଚାହୁଁଛୁ ଆମ ସ୍କୁଲକୁ ଆମକୁ ଫେରାଇ ଦେବା ପାଇଁ, ନହେଲେ ଆମେ ସାର୍ ଧାରଣାରେ ବସିବୁ ସାର୍ ଜିଲ୍ଲାପାଳଙ୍କ ସମ୍ମୁଖରେ ସାର୍।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ସହିତ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଅପରାଧିକ ଘଟଣା। ବାରମ୍ବାର ଲୁଟ୍ ଘଟଣା ପରେ ଏବେ ସାମ୍ନାକୁ ଆସିଛି ଏକ ଅପହରଣ ମାମଲା। ବଲାଙ୍ଗୀର ସଦର ବ୍ଲକ ମାକଡ଼ଚୁଆଁ ଗାଁ ଜଙ୍ଗଲ ଭିତରୁ ଅଚେତ ଅବସ୍ଥାରେ ମିଳିଲେ ଜଣେ ଅପହୃତ ଆଦିବାସୀ ଯୁବକ। ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ତେବେ ଅପହରଣର ମାଷ୍ଟରମାଇଣ୍ଡ ଭାବରେ ସାମ୍ନାକୁ ଆସିଛି ଜଣେ ବିଜେଡି ନେତାଙ୍କ ନାଁ। ଖବର ଅନୁଯାୟୀ, ଗତ 1 ତାରିଖ ଦିନ ସନ୍ଧ୍ୟାରେ ମାକଡ଼ଚୁଆ ଗ୍ରାମରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ତେବେ ଏନେଇ ସୂଚନା ପାଇବା ପରେ ଗତ 2 ତାରିଖ ଦିନ ପୋଲିସ ଏବଂ ମାକଡ଼ଚୁଆଁ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବଚସାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସମାଧାନ ନ ହେବାରୁ ସରପଞ୍ଚ ଏବଂ ପୋଲିସ ସେ ସ୍ଥାନରୁ ଚାଲି ଆସିଥିଲେ। ତେବେ ଘଟଣାର ପରଦିନ ସେହି ଗ୍ରାମର ଜଣେ ଆଦିବାସୀ ଯୁବକ ଶ୍ରୀକର ମିର୍ଦ୍ଧା ନିଖୋଜ ହୋଇଯାଇଥିବା ଜାଣିପାରି ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ଗତ 4 ତାରିଖ ଦିନ ଉକ୍ତ ବ୍ୟକ୍ତିଙ୍କୁ ଏକ ଜଙ୍ଗଲରୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ବଲାଙ୍ଗୀର ସଦର ଥାନାରେ ମାକଡ଼ଚୁଆଁ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ହୋତାଙ୍କ ନାମରେ ଅପହରଣ ଅଭିଯୋଗ କରିଛନ୍ତି।
ସେତେବେଳେ ଆମେ ନୁରିଛୁ, ଖୋଜିଛୁ, ଥାନାକେ ଆବାର ଅଛି। ଥାନାକେ ଆନୁ ଅଧା ବାଟେ ସେ ଥାଇକିରି ଫେର୍ କେନେ ଥିଲା, କାଣା ଥିଲା, କେନ ଅଛି, କାଣା କରି ପଚରା ଉଚରା କନୁ। ଫୋନ୍ ତାପରେ ନିଜେ ଫୋନ୍ କଲା, ପଚରା ଉଚରା କନୁ ଆମେ। ସେ ସେତେବେଳେ ବାଲା ସେ କେନ ଅଛି ମୁଁ ଶୁନି ପାଇବାର୍, ମୋତେ ତିନି ଲୋକ ରଖୁଛନ୍ ହେଲା। କାହିଁକି କିନି କେନ ଅଛି କାଣା ବୋଇଲେ, କେନ ଅଛି ମୁଁ ଶୁନି ପାଇବା ବୋଲେ ବାବୁଟା କହେଲା। ଏତ୍କି ଖାଲି ଟିକେ ନ କହେଲା, ହେତ୍କି ନ କହେଲା। ଆର୍ ସେନୁ ସାର୍କେ ଆମେ ନୁରୁଛୁ, ଅଧା ହେଲେ ଭାଗିଲୁ, ମୁଁ ଅଧା ଥାନାକେ।
କେତେ ଦିନ ପରେ ପାଇଲ?
ଏଟା ସେଦିନ ଯେନ୍ତା 2 ତାରିଖ ଦିନ ପଲେଇଗଲା 9 ବଜେନୁ। 9 ବଜେନୁ ପଲେଇଗଲା। ଦିନ ଘଣ୍ଟେ ନୁନୁ, ରାତି ବି ନୁନୁ, ନି ପାନୁ। ଆର୍ ଦିନ ସକାଳୁ ଫେର୍ ଗାଁ ଏକୁ ଷ୍ଟାଫ୍ ଯାଇକିରି, ପୁଲିସ ଯାଇକିରି ସବୁ ନୁରିଛୁ। ଫେର୍ ବି ସେଟା ଆମେ କାଲି 12 ବଜେ ସେ ଭେଣିଆକେ ପାଇଛୁ ସେ ବାବୁକୁ।
ଆଚ୍ଛା, ବାବୁକେ ପାଇଛୁ?
ହଁ।
ଆଚ୍ଛା, କେନ୍ ଜାଗାରେ ପଡ଼ିଥିଲା?
ଆମର ଜଙ୍ଗଲ।
ଜଙ୍ଗଲ।
ସେ।
ସେ ଜାଗା ମୁଁ ମିଳୁଛୁ, ସେ ଜାଗା ଥିନି ସେ ଜାଗାନେ ଆର ଦିନେ ସବୁ ନୁନୁ ଯେନ୍ତା ସେ ଜାଗା ଦୁଇ ଲୋକ ପାଇଲେ, ସେ ସ୍କ୍ରିନ୍ ଛାତରେ ବାଟେ ବାଟେ ପକାଇ ଦେଇଥାନ୍ତି, ସେନ୍ତାରେ ସେମିତି ପଡ଼ିଥିଲା।
ଏନେଇ ଆମ ପ୍ରତିନିଧି ମାଙ୍କଡ଼ଚୁଆଁ ସରପଞ୍ଚ ରାଜେନ୍ଦ୍ର ପ୍ରସାଦ ହୋତାଙ୍କୁ ପଚାରିବାରୁ ସେହି ଅଭିଯୋଗକୁ ଖଣ୍ଡନ କରି ଏହାକୁ ଭିତ୍ତିହୀନ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ପ୍ରଥମତଃ ମୁଁ କହିବି, କିଡ଼ନାପିଂ କ'ଣ ହେଇଛି ମୁଁ ଜାଣିପାରୁନି। ଗୋଟେ ପିଲା ମୋ ପଞ୍ଚାୟତର, ମୋ ଗାଁର, ମାଙ୍କଡ଼ଚୁଆଁ ଗାଁର ଗୋଟେ ପିଲା ମିସିଂ ଥିଲା। ସେ ମିସିଂ ପିଲା 24 ନା 26 ଘଣ୍ଟା ପରେ ଜଙ୍ଗଲରୁ ମିଳିଲା, ମୁଁ ସେତିକି ଜାଣିଛି। ଆଉ କିଡ଼ନାପିଂ କିଏ କଲା, କାହାକୁ କଲା, କେମିତି କଲା ମୁଁ ଜାଣିନି। ଆଉ ଯଦି ମୋ ନାଁରେ ଅଭିଯୋଗ ଆସିଛି ବୋଲି ଆପଣ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ମୁଁ ଏ ବିଷୟରେ ଜାଣିନି। ବୋଧହୁଏ ପରିବାର, ଆପଣ ଯେଉଁ କହୁଛନ୍ତି ପରିବାର ଲୋକ ଅଭିଯୋଗ କରୁଛନ୍ତି ବୋଲିକିରି, ବୋଧହୁଏ ସେମାନେ କୌଣସି ରାଜନୈତିକ ଶକ୍ତି ତାଙ୍କୁ ଉପରୁ ପ୍ରେସର କରୁଥିବ ମୋ ବିରୋଧରେ କହିବା ପାଇଁ, କିମ୍ବା ସେମାନେ ନିଜେ ଚାଲ କରୁଥିବେ ମୋ ପ୍ରତି ଈର୍ଷାନ୍ୱିତ ହେଇକିରି। ଆଉ ଏଇ ଯେଉଁ ଅଭିଯୋଗ ସେମାନେ ଯଦି କହୁଛନ୍ତି, ମୁଁ ତ ଶୁଣିନି, ଯଦି ସେମାନେ ଅଭିଯୋଗ ଆଣୁଛନ୍ତି ମୋର ସମ୍ପୃକ୍ତି ଅଛି ବୋଲିକିରି, ମୋର କିଛି ସମ୍ପୃକ୍ତି ନାହିଁ। ମୁଁ ଜାଣିନି କି ଗାଁରେ କୌଣସି କିଡ଼ନାପିଂ ହେବାର ବି ମୁଁ ମୋର ନଜରକୁ ନାହିଁ।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସରକାରୀ କାର୍ଯ୍ୟାଳୟରେ ଚାଲିଛି ସରକାରୀ ବାବୁଙ୍କ ମନମୁଖୀ ଶାସନ। ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ବଦଳରେ ବାବୁ ଏଠି ଫୋନ୍ରେ ବିଜି। ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ। ଆଉ କାର୍ଯ୍ୟାଳୟରେ ତାଲା ପକାଇ ଫୋନ୍ରେ ଗପୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ରଣପୁର ବ୍ଲକର ଅତିରିକ୍ତ ବିଡିଓ ରତନଲାଲ ଲୋହରା। ଏ ବାବୁ ଜଣକ ଦିନ 11ଟା 30 ମିନିଟ୍ ସମୟରେ ନିଜ ସରକାରୀ ଅଫିସକୁ ତାଲା ପକାଇ ବାହାରେ ଫୋନ୍ରେ ଏତେ ବ୍ୟସ୍ତ ଯେ ଲୋକଙ୍କ କଥା ଶୁଣିବାକୁ ନାରାଜ। ଆମ ପ୍ରତିନିଧି ଏବଂ ଅନ୍ୟ ସାମ୍ବାଦିକମାନେ ଡାକିବା ପରେ ବାବୁ ଜଣକ ତରବରିଆ ଆସି ଅଫିସରେ ତାଲା ଖୋଲିଥିଲେ। ଅନ୍ୟପଟେ ସରକାରୀ କାର୍ଯ୍ୟାଳୟ ପରିସର ଭିତରେ କୌଣସି ବେସରକାରୀ ହୋର୍ଡିଂ ଲାଗିବା ନେଇ ଅନୁମତି ନଥିବା ବେଳେ ଦେଖନ୍ତୁ ରଣପୁର ବ୍ଲକ ପରିସରରେ କିପରି ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ହୋର୍ଡିଂ ଲାଗିଛି। ଆଉ ଏହାକୁ କିଭଳି ବ୍ଲକ ଅଧିକାରୀ ଜାଣିପାରିଲେ ନାହିଁ ନା ସବୁ ଜାଣିଶୁଣି ଅଜଣା ଚାଉଳରେ ଭାତ ଖାଉଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗଭର୍ଣ୍ଣମେଣ୍ଟ ବାଉଣ୍ଡରୀ ଭିତରେ ଗୋଟେ ଲୋକ ଏମିତି ଲାଗିବାଟା ଠିକ୍ ନୁହେଁ। ଯଦି ଲାଗି ପକେଇବେ, ଏଇଟା କ'ଣ ଲାଗିପାରିବ? ପ୍ରୋବ୍ଲେମ୍ ଅଛି?
ଲାଗିବା କଥା ନାହିଁ।
ତେବେ ଗତକାଲି ରାଜ୍ୟ ସରକାର କାମରେ ଢିଲା ଦେଉଥିବା ସରକାରୀ ବାବୁମାନଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ ନିର୍ଦ୍ଦେଶନାମା ଦେଇଥିଲେ। ତେବେ ଏଭଳି ବ୍ୟକ୍ତିଙ୍କ ପ୍ରତି ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ବୁଝିବା ପାଇଁ ରଣପୁର ବ୍ଲକର ବିଡ଼ିଓ ମହାଶୟଙ୍କୁ ସାକ୍ଷାତକାର ପାଇଁ ଆସିଥିଲୁ, କିନ୍ତୁ ପଞ୍ଚାନନ କାନୁନଗୋ କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଯିଏ ରଣପୁର ବ୍ଲକର ଅଛନ୍ତି ଅତିରିକ୍ତ ବିଡ଼ିଓ, ତାଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଥିଲୁ। କିନ୍ତୁ ମହାଶୟ ବାବୁ ଜଣକ ଅଫିସକୁ ତାଲା ପକାଇ ଦିନ 11:30 ସମୟରେ ବାହାରେ ଫୋନ୍ରେ ବିଜି ଥିବାର ଯାହା ଆମେ ଦେଖିଲୁ। ଲୋକଙ୍କ ସମସ୍ୟା ବୁଝିବା ବଦଳରେ ବାବୁମାନେ ଏଠି ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ଏବଂ ଆଉ ଗୋଟେ କଥା ବି ଆମେ ଦେଖିଲୁ, ମୋ ପଛପଟେ ଦେଖିପାରୁଥିବେ ଯେ ବ୍ଲକ ପରିସର ମଧ୍ୟରେ କୌଣସି ଗୋଟେ ସରକାରୀ କାର୍ଯ୍ୟାଳୟ ପରିସରରେ କୌଣସି ପ୍ରକାର ବୋର୍ଡ଼ିଂ, ଯେ ପ୍ରାଇଭେଟ୍ ବୋର୍ଡ଼ିଂ ଲଗାଇବାର ଅନୁମତି ନଥିଲା ବେଳେ କିପରି ଭାବରେ ଏଠି ଜଣେ ଯିଏ ଅଛନ୍ତି ରଣପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ନାୟକଙ୍କର ବୋର୍ଡ଼ ଲାଗିଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ପୁଣି ଜାତୀୟ ରାଜପଥରେ ଲୁଟ୍। ମାଛ ଗୋଦାମ କର୍ମଚାରୀଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ଲୁଟ୍ ହୋଇଛି 16 ନମ୍ବର ଜାତୀୟ ରାଜପଥର କଟ୍ରାପଲ୍ଲୀ ଛକ ନିକଟରେ। ଖବର ଅନୁଯାୟୀ ମାଛ ଗୋଦାମର କର୍ମଚାରୀ ସନ୍ତୋଷ ପରିଡ଼ା ପ୍ରତିଦିନ ମାଛ ଟ୍ରକରେ କୋଲକାତା ଯାଇ ମାଛ ବିକ୍ରି କରିଥାନ୍ତି। ସେଥିପାଇଁ ଗତକାଲି କୋଲକାତାରେ ମାଛ ବିକ୍ରି ସାରି ଟ୍ରକରେ ଫେରିଥିଲେ ସନ୍ତୋଷ। ମାଛ ଟ୍ରକଟି ବଡ଼ପୋଖରିଆ ପେଟ୍ରୋଲ ପମ୍ପଠାରେ ରଖି ସେଠାରୁ ନିଜ ବାଇକ୍ରେ ସନ୍ତୋଷ 3 ଲକ୍ଷ ଟଙ୍କା ଧରି ଟାଙ୍ଗି ଫେରୁଥିବା ବେଳେ ଦିନ 11ଟା ସମୟରେ 16 ନମ୍ବର ଜାତୀୟ ରାଜପଥର କଟ୍ରାପଲ୍ଲୀ ଛକ ନିକଟରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ସନ୍ତୋଷଙ୍କୁ ବନ୍ଧୁକ ଦେଖାଇ ଅଟକାଇଥିଲେ। ସନ୍ତୋଷ ବାଇକ୍ ଅଟକାଇବା କ୍ଷଣି ପଲସର ଗାଡ଼ିରୁ ଜଣେ ଲୁଟେରା ଓହ୍ଲାଇ ସନ୍ତୋଷଙ୍କ ମୁଣ୍ଡରେ ବନ୍ଧୁକ ରଖାଇଥିଲା। ପ୍ରାଣ ବିକଳରେ ସନ୍ତୋଷ ଟଙ୍କା ବ୍ୟାଗକୁ ଦୁର୍ବୃତ୍ତଙ୍କ ହାତକୁ ବଢ଼ାଇ ଦେଇଥିଲେ। ପରେ ଲୁଟେରାମାନେ ଟଙ୍କା ବ୍ୟାଗ୍ ପାଇ ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ସନ୍ତୋଷ ଚାନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ପଇସା ହିସାବ ପତ୍ର ନେଇକି ଆସୁଥିଲି, ଯାଉଥିଲି ପାର୍ଟିକି ହିସାବ ଦେବାକୁ। ଆଉ ଯାହେଲେ 3 ଲକ୍ଷ ଟଙ୍କା।
କେତେ ଲକ୍ଷ ଟଙ୍କା ନେଉଥିଲେ? କେଉଁ ଜାଗାରେ ହେଲା?
କଟଲାବାଇ ଛକ ପାର ହେଲା ପରେ।
ଆଚ୍ଛା, କେମିତି କ'ଣ ହେଲା? କୋଉଥିରେ ଆସିଥିଲେ?
ମୁଁ ବାଇକ୍ରେ ଯାଉଥିଲି, ସେମାନେ 2 ଜଣ ପଲସର ଆସିଲେ, ମୋ ମୁଣ୍ଡରେ ବନ୍ଧୁକ ରଖିକି କହିଲେ ବ୍ୟାଗ୍ ଦିଏ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ସହିତ ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ତମଗୁଡ଼ା ଗ୍ରାମରେ ଗତ ରବିବାର ଦିନ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପ୍ରକାଶିତ ରିପୋର୍ଟ ମୁତାବକ ତେଲେରାଇ ପଞ୍ଚାୟତ ତମଗୁଡ଼ା ଗ୍ରାମର ମୁକା ମାଡ଼କାମୀ ନାମକ ଜଣେ ଆଦିବାସୀ ବ୍ୟକ୍ତିଙ୍କୁ ଗଳାକାଟି ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଖବର ପାଇ MV 79 police ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଥାନାରେ ଏକ ମାମଲା ରୁଜୁ କରିଥିଲା। ପରେ ପୋଲିସର ଏକ 7 ଜଣିଆ ଟିମ୍ ଜଙ୍ଗଲ ଭିତରୁ ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଜଣକ ହେଲେ କୋରକୁଣ୍ଡା ବ୍ଲକ ଚିଡ଼ିପଲ୍ଲୀ ଗ୍ରାମର ୟାଗୁ ବେଟେଙ୍କ ପୁଅ ଦେବା ବେଟେ। ଅଭିଯୁକ୍ତ ନିଜ ବୟାନରେ କହିଛି ଯେ ତମାଗୁଡ଼ା ଗ୍ରାମର ମୁକା ମାଡ଼କାମୀ ଗତ କିଛିଦିନ ତଳେ ଅଭିଯୁକ୍ତ ଦେବା ବେଟେଙ୍କୁ ଜୀବନରୁ ମାରିଦେବାର ଧମକ ଦେବା ସହ ତାଙ୍କ ଶ୍ୱଶୁର ଜଗା ମାଡ଼କାମୀଙ୍କୁ ଗୁଣିଗାରେଣି କରି ମାରିଦେଇଥିଲେ। ତେଣୁ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଦେବା ବେଟେ ମୁକା ମାଡ଼କାମୀଙ୍କୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଥିବା MV 79 ଥାନା ଅଧିକାରୀ ଜହର ଖଜୁର ସୂଚନା ଦେଇଛନ୍ତି। ପୋଲିସ ହତ୍ୟାରେ ବ୍ୟବହାର ହୋଇଥିବା ଅସ୍ତ୍ରକୁ ଜବତ କରି ଅଭିଯୁକ୍ତ ଦେବା ବେଟିଙ୍କୁ କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସମ୍ବଲପୁର ଜିଲ୍ଲାରେ ଲାଗି ରହିଛି ଚାଷୀ ସମସ୍ୟା। ଚାଷୀଙ୍କ ଧାନ ବିକ୍ରି ସମସ୍ୟା ଦୂର କରାଯିବ ବୋଲି ଚାଷୀଙ୍କୁ ବାରମ୍ବାର ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ବି ହୋଇପାରୁନି ଚାଷୀ ସମସ୍ୟାର ସମାଧାନ। ବିଶେଷ କରି ଜିଲ୍ଲାର କୁଚିଣ୍ଡା ସବଡିଭିଜନ ଅନ୍ତର୍ଗତ କୁଚିଣ୍ଡା, ଜମନକିରା ଓ ବାମରା ବ୍ଲକରେ ଥିବା ବିଭିନ୍ନ ଧାନମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏନେଇ କୁଚିଣ୍ଡା ସବଡିଭିଜନ ଚାଷୀଙ୍କ ସମସ୍ୟା ସମାଧାନ ଦାବି କରି ସମ୍ବଲପୁର ବିଜେପି ତରଫରୁ ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଏଥିଯୋଗୁଁ ଏହି ଜାତୀୟ ରାଜପଥ ଦେଇ ଯାଇଥିବା ମୁମ୍ବାଇ କୋଲକାତା ରାସ୍ତା ମଧ୍ୟ ଅବରୋଧ ହୋଇଛି। ଜମନକିରା ଛକରେ ଆନ୍ଦୋଳନ ସ୍ଥଳରେ ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ବିଜେପି ନେତା ରବି ନାୟକଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ଏଥିସହ ବହୁ ଚାଷୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବିଜେପି ଆନ୍ଦୋଳନ ମାଧ୍ୟମରେ ଅଭିଯୋଗ କରିଛି ଯେ ଜିଲ୍ଲାର କୁଚିଣ୍ଡା ଉପଖଣ୍ଡର ମଣ୍ଡିମାନଙ୍କରେ ଟାର୍ଗେଟ ନଥିବାରୁ ଧାନ ଉଠିପାରୁନାହିଁ। ଏହାସହ ହଜାର ହଜାର ବସ୍ତା ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି। ଏହାକୁ ନେଇ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ ଟାର୍ଗେଟ ଦିଆଯାଉନାହିଁ। ଚାଷୀଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ଜାତୀୟ ରାଜପଥ ଅବରୋଧ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଆମେ ଏ ଦାବି ପୂର୍ବରୁ ଜିଲ୍ଲାପାଳ, ସିଏସ୍ଓଙ୍କ କାର୍ଯ୍ୟାଳୟ ଯାଇ ସିଏସ୍ଓଙ୍କୁ ଏବଂ RDC ମହୋଦୟଙ୍କୁ ଜଣାଇଥିଲୁ ଯେ ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକାରେ ବିଭ୍ରାଟ ହେଉଛି, ବହୁତ ଚାଷୀଙ୍କର ଟୋକନ ମଧ୍ୟ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଟାର୍ଗେଟ ଅଭାବରୁ ବହୁତ ମାର୍କେଟ ୟାର୍ଡ଼ରେ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଯାଉଛି ଏବଂ ଟୋକନ ଅଭାବ, ଟାର୍ଗେଟ ଅଭାବରେ ଚାଷୀମାନଙ୍କର ଧାନ ମାର୍କେଟ ୟାର୍ଡ଼ରେ ପଡ଼ି ରହିଛି ବହୁତ ଦିନ ଧରିକି। ତେଣୁ ସରକାର ଅତି ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଟାର୍ଗେଟ ଦିଅନ୍ତୁ, ଯେଉଁଟାକି ଚାଷୀମାନଙ୍କର ଧାନ ଉଠିପାରିବ। ଆମର ଦାବି ପୂରଣ ନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ। ଆମେ ସବୁ ଜାଗାରେ ପ୍ରତିକା ଆନ୍ଦୋଳନ କଲୁ, ଜେଲ୍ ଭରୋ ଆନ୍ଦୋଳନ କରିଥିଲୁ, RDCଙ୍କ ହସ୍ତକ୍ଷେପ କରିବା ପାଇଁ କହିଥିଲୁ। ତଥାପି ଯଦି ସରକାର ଶୁଣିଲେ ନାହିଁ, ତ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ।
ଦୁର୍ଭାଗ୍ୟର ବିଷୟ ଯେ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ସମସ୍ତ ଅଞ୍ଚଳ ସମସ୍ତେ ଧାନ ଉପରେ ନିର୍ଭର କରନ୍ତି, ତାଙ୍କର ବ୍ୟବସାୟ, ତାଙ୍କର ଜୀବନ ଜୀବିକା ନିର୍ଭର କରନ୍ତି। ତାର ସତ୍ତ୍ୱେ ଏ ସରକାରଙ୍କୁ ସବୁ ବ୍ୟବସ୍ଥା କରାଯାଇଛି। 18 ଟଙ୍କା 68 ପଇସା ମୋଦି ଦେଉଛନ୍ତି। ସମସ୍ତ ବ୍ୟବସ୍ଥା କରିବା ସତ୍ତ୍ୱେ ବି ଓଡ଼ିଶା ସରକାର କେତେ ପରସେଣ୍ଟେଜ ନେଉଛି, ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଓଡ଼ିଶା ସରକାର କେବଳ ପରସେଣ୍ଟେଜ ନେଉଛି। ସେ ପରସେଣ୍ଟେଜ କାହାର କାହାର ସ୍ତରରୁ ଅଛି, ଏ ବି ଇନକ୍ୱାରିର ବି ବିଷୟ ଅଛି। ଆଗାମୀ ଦିନରେ ଏହାକୁ ଭାରତୀୟ ଜନତା ପାର୍ଟି ସେ ପ୍ରକାର ସ୍ତରକୁ ନେବ। ଯେତେ ଆମର ଧାନ ଅଛି ବିକ୍ରି ହେଇପାରୁନାହିଁ, ଅଣ୍ଡର ରେଟ୍ରେ ବିକ୍ରି ହେଉଛି, ଏସବୁ ବ୍ୟବସ୍ଥାକୁ ନେଇକରି ଆଗାମୀ ଦିନରେ ଆମେ ସେ ପ୍ରକାର ଆମେ ସରକାରଙ୍କୁ ଆମର ଦାବି ରଖିବୁ। ଏହି ପ୍ରକାର ଅବସ୍ଥାକୁ ନେଇ ଆମେ ଆଜି କୁଚିଣ୍ଡା ଉପଖଣ୍ଡ ଜିଲ୍ଲା ତରଫରୁ କୁଚିଣ୍ଡା ଉପଖଣ୍ଡର 7ଟି ଜାଗାରେ ଯେଉଁ ଟାର୍ଗେଟ ଯଦି ପହଞ୍ଚିବ ନାହିଁ ଏବଂ ଯେଉଁମାନଙ୍କୁ ଟୋକନ ମିଳିନାହିଁ ସେମାନେ ଯଦି ପାଇପାରିବେନି ଏବଂ ଯେଉଁ ଲ୍ୟାପ୍ସ ହେଇଥିବା ବ୍ୟବସ୍ଥା ହେବନି କି ଟାର୍ଗେଟ ପହଞ୍ଚିବନି, ସେଇ ପର୍ଯ୍ୟନ୍ତ ଆମେ ଏଇ ଜାତୀୟ ରାଜପଥ ସନପଥଠାରେ ସରକାର ଆମର ଏ ଅଞ୍ଚଳର ଚାଷୀମାନଙ୍କ ଦାବି ନ ଶୁଣିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠାରେ ଧାରଣାରେ ବସିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।